ତୋତେ ମାରିବାକୁ ଜାତ ହେଲେ ଚକ୍ରଧର, ସେ ଯାଇ ରହିଲେ ସିନା ଗୋପନଗରର। ବସୁଦେବ ନେଇ ତାକୁ ନନ୍ଦ ଘରେ ଦେଲା, ଏମନ୍ତ କରିଣ ଦେବୀ ଶୂନ୍ୟ ଚଳିଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହସି ହସି କହୁଛନ୍ତି ଦେବୀ, ଏ କଂସ, ତୁ କ'ଣ ମୋତେ ମାରିବୁ? ତୋ ମରଣ ଅତି ନିକଟ ହେଇ ଆସିଲାଣି, ଖୁବ୍ ଶୀଘ୍ର ତୁ ମରିବା ପାଇଁ ଯାଉଛୁ। ମଥୁରାରେ ଜନ୍ମ ହେଇ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେଇ ସେ ଯାଇ ଗୋପରେ ବଢ଼ିଲାଣି, ତେଣୁ କ'ଣ ତୁ ତାକୁ ମାରିବୁ? ତୁ ମରିବୁ। ବସୁଦେବ ତାଙ୍କୁ ନେଇ ନନ୍ଦ ଘରେ ଛାଡ଼ି ଆସିଛନ୍ତି, ତେଣୁ ଏଥର ତୋର ମରଣ ନିଶ୍ଚିନ୍ତ। ଛାତି ଥରି ଉଠିଲା କଂସ ରାଜାର। ଯେଉଁ ଅଷ୍ଟମ ଗର୍ଭର ସନ୍ତାନ ପାଇଁ, ଯେଉଁ କାଳ ପାଇଁ ଏତେ ଦିନ ଧରି ଅପେକ୍ଷା କରିଥିଲା, ଆଜି ସେ ତା ହାତରୁ ଖସି ଯାଇଛି। କଂସରାଜା ଥରହର ହେଉଛନ୍ତି ବିଜୁଳି କନ୍ୟାର କଥାକୁ ଶ୍ରବଣ କରି। ବିଜୁଳି କନ୍ୟା କହିଦେଲେ, ତୋର ଶତ୍ରୁ ଗୋପରେ ବଢ଼ୁଛି, ତୋ ଶତ୍ରୁ ଗୋପରେ ବଢ଼ୁଛି, ଯାହାକୁ ତୁ ମାରିବା ପାଇଁ ଏତେ ଦିନ ଧରି ତପସ୍ୟା କରୁଥିଲୁ, ଯେଉଁ ଶତ୍ରୁକୁ ମାରି ତିନିପୁରର ରାଜା ହେବୁ ବୋଲି ଚିନ୍ତା କରୁଥିଲୁ, ସେ ଶତ୍ରୁ ଏବେ ଦେବକୀଙ୍କ ଗର୍ଭରୁ ଯାଇ ଗୋପପୁରରେ ରହିଲାଣି। ବସୁଦେବ ନେଇ ତାଙ୍କୁ ନିଜେ ନନ୍ଦ ଘରେ ଦେଇ ଆସିଛନ୍ତି। ତେଣୁ ନନ୍ଦ ଘରେ ଗୋପପୁରରେ ତୋ ଶତ୍ରୁ ବଢ଼ୁଛନ୍ତି, ତେଣୁ ଆଉ ଅଳ୍ପ ଦିନ ପରେ ତୋର ମୃତ୍ୟୁ ସୁନିଶ୍ଚିତ। ବିଜୁଳି କନ୍ୟାର କଥାକୁ ଶ୍ରବଣ କରି କଂସରାଜା ବିଚଳିତ ହେଇଗଲା। କଂସରାଜା ବିଚଳିତ ହେଇଗଲା। ଆଜି ତା ଶତ୍ରୁ ତା ହାତରୁ ଖସି ଯାଇଛି, ତେଣୁ ଏବେ ତାର ମରଣ ନିଶ୍ଚିତ ହେଇଯିବ, ତାର ଅଷ୍ଟମ ଗର୍ଭର ସନ୍ତାନ। ଚିନ୍ତା କରୁଛି କଂସରାଜା, କହିଲେ ଦେବକୀ ବସୁଦେବ ମୋ ସହିତ ଏଇ ଅନ୍ୟାୟ କାହିଁକି କଲେ? ଆଜି ମୁଁ ସେ ଦେବକୀ ବସୁଦେବକୁ ଛାଡ଼ିବିନି, ଆଜି ମୁଁ ତାକୁ ନିଶ୍ଚୟ ମୃତ୍ୟୁଦଣ୍ଡ ଦେବି, ନିଶ୍ଚୟ ମୃତ୍ୟୁଦଣ୍ଡ ଦେବି, ନିଶ୍ଚୟ ମୃତ୍ୟୁଦଣ୍ଡ ଦେବି। ଏକଥା ଚିନ୍ତା କରି ଦଲ ଦଲ ହେଇ କମ୍ପୁଛି ମେଦିନୀ, ଚାଲି ଚାଲି ଯାଉଛନ୍ତି କଂସ ରାଜା। ସମସ୍ତେ ଆଜି ଥରହର ହେଉଛନ୍ତି ରାଜ୍ୟବାସୀ, ମଥୁରା ନଗରର ଯେତେ ରାଜାମାନେ ସମସ୍ତେ ଆଜି ଥରୁଛନ୍ତି, ଦେବତାମାନେ, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଆଜି ଥରୁଛନ୍ତି, ଥରହର ହେଉଛନ୍ତି ସମସ୍ତେ। କଂସ ରାଜା ଯାଇ ପହଞ୍ଚିଗଲେ ସିଂହାସନ ଉପରେ। ସିଂହାସନରେ ବସି ବିଚଳିତ ଭାବରେ ଡାକୁଛନ୍ତି ସୈନ୍ୟ ସାମନ୍ତଗଣକୁ, ହେ ସୈନ୍ୟ ସାମନ୍ତଗଣ, ହେ ଅକ୍ରୁର, ତମେ କୁଆଡ଼େ ଗଲ? ଯେତେ ଶୀଘ୍ର ଆସ। ଆଜି କଂସ ରାଜା ଡାକୁଛି, ସମସ୍ତେ ଆସ, ମୋତେ ଆଜି ବହୁତ ଭୟ ଲାଗୁଛି, ମୋତେ ବହୁତ ଭୟ ଲାଗୁଛି, କାହିଁକି ନା ମୋ ଶତ୍ରୁ ଏଇଠି ଜନ୍ମ ହେଇ ଗୋପପୁରରେ ଯାଇ ବଢ଼ିଲାଣି। ତେଣୁ କେମିତି ମାରିବି? ଏ ଦେବକୀ ବସୁଦେବକୁ ମାରିବି ନା ସେ ପୁତ୍ରକୁ ମାରିବି, କାହାକୁ ମାରିବି? ଏକଥା ଚିନ୍ତା କରୁଛନ୍ତି କଂସ ରାଜା।